କରୋନା ମହାମାରୀରେ 39 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ କଟକ, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡିରୁ 3 ଜଣ ଲେଖାଏଁ, ବୌଦ୍ଧ ଜିଲ୍ଲାରୁ 2 ଜଣ, ବରଗଡ଼, ଢେଙ୍କାନାଳ, ନବରଙ୍ଗପୁର, ନୂଆପଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ 3471 ଜଣ କରୋନାରେ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ପ୍ରକାଶ ପାଇଛି। ଖୋର୍ଦ୍ଧାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 554କୁ ବୃଦ୍ଧି ପାଇଛି। ସେହିପରି ପୁରୀରେ 178, ସୁନ୍ଦରଗଡ଼ରେ 319, ଝାରସୁଗୁଡ଼ାରେ 98, କଟକରେ 224, ଗଞ୍ଜାମରେ 309, ଜଗତସିଂହପୁରରେ 64, କଳାହାଣ୍ଡିରେ 159, ସୁବର୍ଣ୍ଣପୁରରେ 37, ନୂଆପଡ଼ାରେ 66, ନବରଙ୍ଗପୁରରେ 34, ଢେଙ୍କାନାଳରେ 55, ବରଗଡ଼ରେ 82, ବୌଦ୍ଧରେ 75, ସମ୍ବଲପୁର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 101କୁ ବୃଦ୍ଧି ପାଇଛି।